ଫ୍ରେଣ୍ଡସ୍, ଆମେ ଏବେ କୁମଟି ମୁଣ୍ଡା ଯେନେ ପ୍ରୋଗ୍ରାମ ଅଛେ ସେନେ ତ ପହଞ୍ଚିଲୁ, କିନ୍ତୁ ଭିଡ଼ିଓ ଆରମ୍ଭ କରବା ଆଗରୁ ଗୋଟେ ଦୁଃଖର ବିଷୟ ଯେ ମୋର୍ ବ୍ୟାଗ୍ କିରକିଟାରେ ରହିଗଲା। ପିଲାମାନେ ସବୁଦିନ ଆନସନ୍। ଆଜି ଦୁଇଟା ପେଣ୍ଟିଂ ରୁମ୍ ହେଇଯାଇଥିଲା, ତ ଗୋଟେ ପେଣ୍ଟିଂ ରୁମ୍ରେ ରହିଗଲା। ତ ବ୍ୟାଗ୍ଟା ପିଲାମାନେ ବି ନାଇଁ ଆଣିଲେ, ମୁଇଁ ବି ଅବହେଳା ହେଇଗଲି। ଏବେ ବାହାରିଛୁ, ଦାଦା ଅଛନ୍, ଦାଦା ବାଇକ୍ ଗୋଟେ ଆଣିଲେ କୁମଟି ମୁଣ୍ଡାରୁ। ଆଉ ବାଇକ୍ ଆମେ ଯାଉଛୁ ଆଉ କୁମଟି ମୁଣ୍ଡାରୁ ବ୍ୟାଗ୍ ଧରିକିନା ଆସମୁ। ବ୍ୟାଗ୍ ଅଛେ ହେନେ ବି ଅନୁଷ୍ଠାନ ଆଜ୍ଞା ମାନଙ୍କୁ ଫୋନ୍ କରିଥିଲୁ। ତ ଆମେ ବାହାରିଲୁ, ଏଇଟା କୁମଟି ମୁଣ୍ଡାରୁ ଯିମା ଆଜ୍ଞା। ତ ଫ୍ରେଣ୍ଡସ୍, ଭିଡ଼ିଓରେ ରହିଥନ୍। ଆଉ କୁମଟି ମୁଣ୍ଡାର ସ୍କୁଲରେ ତ ଆମେ ସବୁ ଅଛନ୍। ଆମେ ଆମର୍ ବିମଲ ଦା, ମୁଇଁ ଆଉ ଧନ କିନା ବାହାରଲୁ। ବିଜୁ ଏକ୍ସପ୍ରେସ୍ ରାସ୍ତାରେ ବାହାରିଛୁ ଏଇଟା। ଆଉ ଆକ୍ଚୁଆଲି ମନ ଭିତରେ ତ ବ୍ୟାଗ୍ ଭୁଲିଗଲା ଦୁଃଖ ତ ଥିଲା, କିନ୍ତୁ ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଏଇଟା ହେଉଛି ଆପଣ ଯେନ୍ଟା ବି ଦେଖୁଛନ୍, ଏଇଟା ତିଖାଲି ଡ୍ୟାମ୍। ତିଖାଲି ଡ୍ୟାମ୍ ସାଇଡ଼୍ରେ ଫୋର୍ ୱେ ଯାଇଛି ବିଜୁ ଏକ୍ସପ୍ରେସ୍। ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଆମେ ଚାଲିଛୁ ଆଗକେ। ଆଉ ରାସ୍ତାର ସୌନ୍ଦର୍ଯ୍ୟ, ମାନେ ଡ୍ୟାମ୍ ସାଇଡ଼୍ ସାଇଡ଼୍ ଯେନ୍ଟା ଅଛି, ଏତେ ସୌନ୍ଦର୍ଯ୍ୟ ଯେ ଟିକେ ଟାଇମ୍ ଲାଗି ତ ଆମେ ବ୍ୟାଗ୍ ଭୁଲି ଯାଇଛୁ ବୋଲିକିନା ବି ସେ କଥାକେ ଭୁଲି ଯାଇଥିଲୁ। ଆଉ ସୌନ୍ଦର୍ଯ୍ୟକେ ବହୁତ ସୁନ୍ଦର ଭାବରେ ଆମେ ଉପଭୋଗ କରି କରି ଯାଉଥିଲୁ। ଆଉ ମନ ଦୁଃଖ ତ ଅଛି, ଯେତେ ହେଲେ ବି ବ୍ୟାଗ୍କେ ଭୁଲି ଯାଇଛୁ। ବ୍ୟାଗ୍ କେନ୍ତା ହାଲତରେ ଥିବା, କେନେ ଥିବା, କାଣା ସେ କଥା ଭାବି ଭାବି ଏକା ଯାଉଛୁ। ମୋର୍ କେବେ ବି ହେନ୍ତା କିଛି ମୁଇଁ କେନ୍ ଜିନିଷ୍କେ କେବେ ନାଇଁ ଭୁଲେ, କିନ୍ତୁ ଆଜିର୍ ଲାଗି ମୋର୍ ସାମାନ୍କେ କେନ୍ତା ଭୁଲିଗଲି। ଫେର୍ ଏତ୍କି ଖରାରେ ଆମେ ଯାଉଛୁଁ, ମାନେ ଦେଖନ୍ ଏତେ ଖରା ହଉଛି। ସକାଳୁ ଆମେ ଖାନା ପିନା ବି ନାଇଁ କଲାର୍ କି ଗାଧା ପାଧା ତ ନାଇଁ, ତାପରେ ଅନିଦ୍ରା। ଇନେ ଗୋଟେ ଆମେ ସାଇଡ଼୍ ରାସ୍ତାକେ କାଟଲୁ। ସାଇଡ଼୍ ରାସ୍ତା କାଟିକିନା, ମାନେ ଫୋର୍ ୱେ ବିଜୁ ଏକ୍ସପ୍ରେସ୍ ରାସ୍ତା ଛାଡ଼ିକିନା ଅଲଗା ରାସ୍ତା ଗୋଟେ ଧରଲୁ। ଆଉ ଅନିଦ୍ରା ଯେହେତୁ ଥିଲୁ, ମନ ତ ଭଲ୍ ନାଇଁ ଲାଗୁଥାଇ, କିନ୍ତୁ ଫେର୍ ବି ଯେହେତୁ ସାମାନ ଛାଡ଼ିଛୁ, ଯିବାର ପଡ଼ୁଥିଲା। ଏନେ ଗୋଟେ କଞ୍ଚା ରାସ୍ତା, କେନାଲ ରାସ୍ତା ଗୋଟେ ଧରଲୁ। କେନାଲ ରାସ୍ତାରେ ବେଶୀ ନାଇଁ, 2-3 କିଲୋମିଟର ଖଣ୍ଡେ ମାନେ ତା ରାସ୍ତା ପଡ଼ଲା। ତାପରେ ଗୋଟେ ଗାଁ ଭିତର ରାସ୍ତା, ଗୋଟେ ଜମି ଜାଗା ଏରିଆ। ଦେଖୁନ୍ ଏ ରାସ୍ତା, ଏଇଟା ବି ଏନ୍ତା ଏକା ଥିଲା। ତାପରେ ଗୋଟେ ଗାଁ ଆସିଲା। ଗାଁରେ ଗୋଟେ କାଣା ଯାତ୍ରା ହଉଥିଲା, ଆଗକେ ଦେଖଉଛେଁ। ଦେଖୁନ୍, ଇନେ ଗୋଟେ କାଣା ଗୋଟେ ଯାତ୍ରା ହଉଛେ। ଆଉ ଆଜି ଇନେ ବି ନାଟକ ହେବାର, ହନୁମନ୍ତ ଉତ୍ସବ କାଣା ଗୋଟେ ହଉଛେ ଇନେ। ତ ଇନେ ବି ଯାତ୍ରା ହେବାର ଅଛେ। ଇନେ ଚାଲିଛେ, ଖାନା ପିନା ଚାଲିଛେ। ୟାର ପରେ ଗାଁ ମାନେ କେନ୍ କେନ୍ ଗାଁ ମୋର ଟିକେ ଧ୍ୟାନ ନାଇଁ ନା, କିନ୍ତୁ ବହୁତ ବଢ଼ିଆ ଭିଉ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା ରାସ୍ତାଘାଟ ସବୁ, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଦେଖନ୍, ପୁରା ନୀଳ ଆକାଶ ତଳେ ପୁରା ପୃଥିବୀ ପୃଷ୍ଠ ବହୁତ ସୁନ୍ଦର। ଆମେ ଏବେ ଅଛୁ ଏଇଟା ବିରିଘାଟ ସ୍କୁଲରେ। ଯେନ୍ ଆଜ୍ଞା ଆମର ସାଙ୍ଗେ ଯାଉଛନ୍, ତାଙ୍କର ରିଲେଟିଭ୍ ଗୋଟେ ଟିଚର୍ ଅଛନ୍, ତ ତାଙ୍କୁ ଟିକେ ଦେଖା କରବା ଲାଗି ନା ରହିଲେ।
ତ ବିରିଘାଟ ସ୍କୁଲରେ ଆମେ ଏବେ ଅଛୁ ଆଉ ଯାଉଛୁ ବ୍ୟାଗ୍ ନେବା ଲାଗି। କିରକିଟାରେ ରହିଯାଇଛି ଯେହେତୁ ବ୍ୟାଗ୍ରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଥିଲା। ଚାଲନ୍ ଦେଖୁନ୍ ବ୍ୟାଗ୍ର ହାଲତ କାଣା ହେଇଛେ ଯେ। ଧନ ମୁଇଁ ମାନେ ହସୁଛୁ ଉପରେ ଉପରେ। ଆରେ ନାଇଁ ହସଲେ ହେବା କେଁ? ଦୁଃଖ ତ ନାଇଁ କରି ହେ। ବ୍ୟାଗ୍ରେ ଜୀବନ ସବୁ ଅଛେ, ମାନେ କିବୋର୍ଡର ଆଡପ୍ଟର, ମୋର ପାଡାଲ କର୍ଡ ସବୁ ଅଛେ। ତାପରେ ପଇସା ପତ୍ର ବି ପେମେଣ୍ଟ ହେଲାଟା ସବୁ ସେନେ ରହିଯାଇଛି। ତାପରେ ମୋର ଡ୍ରେସ୍ ପଟା ବି ସବୁ ସେନେ ରହିଯାଇଛି। ବ୍ୟାଗ୍ ବିନା ଅଧୁରା, କିଛି ବି କାମ ନାଇଁ କରି ହୁଏ ଯାହାକି। ତ ଚାଲନ୍ ଏବେ ସ୍କୁଲରୁ ଯିମା। ଏବେ ତ ଷ୍ଟୁଡେଣ୍ଟ ମାନେ ଏଥିରେ ପଢ଼ୁଛନ୍। ଠିକ୍ ଅଛେ, ରହିଥାନ୍ ଭିଡ଼ିଓରେ। ଏଇଟା ଆମେ ଡୁଆଝର ପାର ହେଇକିନା, ମାନେ ବିରିଘାଟରୁ ଡୁଆଝର ଆସିଲୁ, ଡୁଆଝରରୁ ସିନାପାଲି ରୋଡ଼ ଆମେ ଯାଉଛୁ ଏଇଟା। କିନ୍ତୁ ଏବେ ଆଉ ଗୋଟେ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ଆଜିର ଦିନଟା ମୋର ଭଲ୍ ନାଇଁ ଥାଇ। ଆକ୍ଚୁଆଲି ଆମେ କିରକିଟା ପହଞ୍ଚି ସାରିଲା ପରେ ବହୁତ ସୁନ୍ଦର ବ୍ୟାଗ୍କେ ପାଇଲା ପରେ ଯେତେ ଖୁସି ହେଇଥିଲୁ, ତାର ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ସେ ଭିଡ଼ିଓ ରେକର୍ଡ଼ ନାଇଁ ହେଇପାରିଲା। ବହୁତ ଦୁଃଖ ଲାଗଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମେ କୁମଟିମୁଡ଼ା ବାହାରଲୁ ଏବେ, ଆମେ କିରକିଟାରୁ ଆସିଲୁ। ଯାହା ବି ହଉ ବ୍ୟାଗ୍ ମିଳିଗଲା, ବ୍ୟାଗ୍ ନେଇକିନା ଆସୁଛୁ। ଏଇଟା ରାସ୍ତାରେ ଅଛୁ। ମାନେ ଆମେ ଗଲାବେଳେ ସର୍ଟକଟ୍ ଦେଇକିନା ଗଲୁ ଆଉ ଆସିଲା ବେଳେ ମେନ୍ ରାସ୍ତା ଖରିଆର ଦେଇକିନା ଆସିଲୁ। ତ ମୋବାଇଲ ବି ଚାର୍ଜ କମ୍ ଅଛି, ସେଥିର୍ଲାଗି ମୁଇଁ ରାସ୍ତାରେ ଆଉ ସୁଟ୍ ବି ନାଇଁ କରିପାରି। ତାପରେ ତିନି ତିନି ଲୋକ ଗାଡ଼ିରେ ବସିଛୁ ଯେହେତୁ, ତ ସୁଟ୍ କରବା ଲାଗି ସୁବିଧା ବି ନାଇଁ ହଉଥାଇ। ତ ଆମେ ଅଛୁ ଏବେ ତିଖାଲି ଯେନ୍ ଡ୍ୟାମ୍ ଅଛେ, ମେନ୍ ତିଖାଲି ତ ନାଇଁ ସେ, ବାକି ଏଇଟା ବି ଡ୍ୟାମ୍ ଏକା ଦେଖିପାରୁଥିବେ ଆମର ତିଖାଲି ଡ୍ୟାମ୍। ଆଉ କେବେ ଯଦି ସୁବିଧା ହେଲା ପାଖାପାଖି, ଯଦି ଆମେ ତିଖାଲି ପାଖାପାଖି ପ୍ରୋଗ୍ରାମ ପଡ଼ଲା, ପାଖାପାଖି ଏକା ପଡ଼ୁଛେ, ବାକି ଆମେ ଅନିଦ୍ରା ଲାଗି ନାଇଁ ଯାଇପାରୁଛୁ। କିନ୍ତୁ ମୁଇଁ ତିଖାଲିକେ ସ୍ପେଶାଲ ଯିବି ଆଉ ବହୁତ ବଢ଼ିଆ ଜାଗା ବୋଲିକିନା ଶୁଣିଛେ, ବାକି କେବେ ନାଇଁ ଯିବାର୍ ତା ମୁଇଁ। ତ ଯାଇକିନା ସେନେ ଭ୍ଲଗ୍ ବନାବି। ଆଉ ଆଜି ଧନ୍ୟବାଦ ତ ଦେମୁ ଆମର ବିମଲ ଦାକେ, ତାଙ୍କର ସେ ଯଦି ନାଇଁ ଥିତେ ବୋଲେ ଆଜି ଆମର ବ୍ୟାଗ୍ ପାଇବାଟା ମୁସ୍କିଲ ହେଇଯାଇଥିତା। ଆଉ ବହୁତ ବହୁତ ଧନ୍ୟବାଦ ବିମଲ ଦା। ଆଉ ତାଙ୍କର ନୂଆ ଗାଡ଼ି ଆଣିଛନ୍। ଗାଡ଼ି ମାତ୍ର 50 କିଲୋମିଟର ଚାଲିଥିଲା, ଗାଡ଼ି ନମ୍ବର ପ୍ଲେଟ୍ ବି ନାଇଁ କରବାର୍ ତ ଦେଖନ୍। ଆଉ ପୁରା ନୂଆ ଗାଡ଼ି ପୂଜା ପାଠ କରିକିନା ବାହାର କରିଛନ୍, 50 କିଲୋମିଟର ଖଣ୍ଡେ ଚାଲିଥିଲା। ଆଉ ଆମେ ଗଲୁ, ଗାଡ଼ି ବାହାର କଲେ, ନୂଆ ଗାଡ଼ି ବାହାର କରିକିନା ଆମର ସାଙ୍ଗେ ଗଲେ। ଆଉ କେତେ କଷ୍ଟ ଲାଗଲା ଦାଦା?
କଷ୍ଟ ତ ନାଇଁ ଲାଗବା।
ହଁ। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଦାଦା। ଆଉ ଧନ, କାଣା ହାଲଚାଲ? ଆଜି କଷ୍ଟ ଲାଗଲା କି ଦୁଃଖ ଲାଗଲା କି ଖୁସି ଲାଗଲା, କାଣା କିଛି କୁହ।
ନାଇଁ, କଷ୍ଟ ତ ନାଇଁ ଲାଗେ। କେତେ କାଜେ ଧନର ଜନ୍ମଦିନ ଅଛି, ତାଙ୍କେ ୱିଶ ବି କରମୁ ହ୍ୟାପି ବାର୍ଥଡେ ରାତିରେ। ଆର୍ ବର୍ତ୍ତମାନ କାଣା ହେଇଛେ, ତାଙ୍କର ଜୀବନକେ ଛାଡ଼ି ଦିଆଯାଇଥିଲା ଆର୍ ଜୀବନ ଲାଗି।
ମୋର ଜୀବନ କେ ଧନ ଧରି ବୁଲୁଛନ୍ ଏବେ।
ବୁଲୁଛେ ଆଜି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଧନ କହିଦେଲେ, ମୁଇଁ ଆକ୍ଚୁଆଲି କହିବାଟା ଭୁଲି ଯାଇଥିଲି ଯେ ଆଜି ଆକ୍ଚୁଆଲି ବାର୍ଥଡେ, ମୁଇଁ ଭିଡ଼ିଓରେ ନାଇଁ କହିଥାଇ। ତ ଆଜି ଆକ୍ଚୁଆଲି ମୋର ବାର୍ଥଡେ, 31 ଅକ୍ଟୋବର ମୋର ବାର୍ଥଡେ। ତ ଆକ୍ଚୁଆଲି ଗୋଟେ ଭୋଜି ପ୍ଲାନ୍ ବି କରାହେଇଥିଲା, ଆମ ଟିମ୍ର ସମସ୍ତଙ୍କର ଲାଗି ଭୋଜି ଆରେଞ୍ଜମେଣ୍ଟ କରାହେଇଥିଲା। ତ ଭୋଜିରେ ତ ମୁଇଁ ନେଇ ରହିପାରି, ଭୋଜି ପିଲାମାନେ ସବୁ ଲୋକ ଖାଇଲେ, ଦାଦାମାନେ ଅଛନ୍ ସେନେ, ସମସ୍ତେ ଖାଇଥିବେ, ଭଲ୍ କରି ଏନ୍ଜୟ କରିଥିବେ। କିଛି ବଡ଼ ଏନ୍ତା କିଛି ଆରେଞ୍ଜମେଣ୍ଟ ନାଇଁ କରିଥି, ଜଷ୍ଟ ଗୋଟେ ଚିକେନ୍ ପାର୍ଟି କରାହେଇଥିଲା। ତ ଆମେ ସେ ପାର୍ଟିରେ ମୁଇଁ ନିଜେ ଆରେଞ୍ଜ କରିକିନା, ମୁଇଁ ତ ନିଜେ ଆରେଞ୍ଜ ନାଇଁ କରିପାରି, ଦାଦାମାନେ ଏକା ସବୁ କଲେ। ମୋର୍ ନାଁରେ ସେଟା ପାର୍ଟି କରାହେଇଥିଲା। କିନ୍ତୁ ଆମେ ମାନେ କିଏ ରହି ନାଇଁ ପାରି, ଆମେ ଦୁଇ ଲୋକ ନାଇଁ ରହିପାରି ଭୋଜିରେ।
ଧନ ଧନ ଖାଲି ନାଇଁ ରହି।
ଧନ ଧନ ନାଇଁ ରହିପାରିଲୁ, ଖାଲି ମନ ମନ ସେନ ଅଛନ୍।
ସବୁ ଅଛନ୍।
ତ ଠିକ୍ ଅଛେ ଦାଦା, ଆମେ ବାହାରମା। ତ ଫ୍ରେଣ୍ଡସ୍, ଇ ଭିଡ଼ିଓ ଏତ୍କିରେ ରଖୁଛୁ। ଆଉ ଆକ୍ଚୁଆଲି ଆମେ ଯେନ୍ ଜାଗାରେ ଅଛୁ କୁମଟିମୁଡ଼ା, ବହୁତ ସୁନ୍ଦର ଯାତ୍ରା ହଉଛେ ସେନେ। ଆପଣମାନକେ ଯାତ୍ରାର ଭିଡ଼ିଓ ଦେଖାବି। ଆଜି ରେକର୍ଡ ଡ୍ୟାନ୍ସ ବି ଅଛେ। ଆମର ନାଟ ତ ବୋଧେ ବିମଲ ଦା କହୁଥିଲେ।